ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ମାଳ ମାଳ ଯୋଜନା କରିଛନ୍ତି। ରାଜ୍ୟ ଭିତରେ ଥିବା ଗରିବ ପରିବାର କେହି ଭୋକରେ ରହିବେ ନାହିଁ ବୋଲି ରାଜ୍ୟ ସରକାର ଖାଉଟି କଲ୍ୟାଣ ଅନ୍ତର୍ଭୁକ୍ତ ଯୋଜନା କରିଛନ୍ତି। କିନ୍ତୁ ସ୍ଥାନୀୟ ପ୍ରଶାସନଙ୍କ ଅବହେଳା ଯୋଗୁଁ ଲୋକେ ସରକାରୀ ଯୋଜନାରୁ ବଞ୍ଚିତ ରହୁଥିବା ଦେଖିବାକୁ ମିଳିଛି। ରାସନ କାର୍ଡ ଅଛି, କିନ୍ତୁ ରାସନ ସାମଗ୍ରୀ ମିଳୁନାହିଁ। ଏହିପରି ଏକ ବିକଳ ଚିତ୍ର ସାମ୍ନାକୁ ଆସିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଶମନ୍ତପୁର ଗ୍ରାମ ପଞ୍ଚାୟତର ସଦର ମହକୁମା ଗ୍ରାମରେ। ତେବେ ଏଠି ବଳରାମ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ବଳରାମଙ୍କ ପତ୍ନୀ ମଧ୍ୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ଅଫିସ ପର୍ଯ୍ୟନ୍ତ ଧାଇଁ ଧାଇଁ ନୟାନ୍ତ ହୋଇଥିବା ପ୍ରକାଶ କରିଛନ୍ତି। ବଳରାମ ଘରେ ଚାରିଜଣ ପରିବାର ରହୁଛନ୍ତି। ବଳରାମ ଜଣେ ଡ୍ରାଇଭର ଭାବେ କାମ କରୁଥିବା ବେଳେ ସକାଳୁ ଉଠି ଲୋକଙ୍କ ପ୍ରାଇଭେଟ ଗାଡ଼ି ଚଳାଇବାକୁ ଚାଲିଯାଆନ୍ତି। କିନ୍ତୁ ଦୁଇ ପିଲାଙ୍କ ସହ ଘରେ ରୁହନ୍ତି ବଳରାମଙ୍କ ପତ୍ନୀ ଭାରତୀ ନାୟକ। ପତ୍ନୀଙ୍କ କହିବା ଅନୁସାରେ ବଳରାମ ଜଣେ ଡ୍ରାଇଭର। ଡ୍ରାଇଭର କାମ ଛଡ଼ା ଅନ୍ୟତ୍ର ଆୟର ଉପାୟ ନାହିଁ। ବଳରାମ ଗାଡ଼ି ଚଳାଇଲେ ଯାହା ଆଣିବେ ସେଥିରୁ ଘର ଚଳେ। ଯଦି କେବେ ବଳରାମଙ୍କ ଦେହ ଖରାପ ହୋଇଯାଏ, ତେବେ ଘର ଚଳିବା ଅସମ୍ଭବ ବୋଲି ଚିନ୍ତାରେ ରହୁଛନ୍ତି ପରିବାର ଲୋକେ।
ମୋର ନାଁ ହେଉଛି ବଳରାମ ନାୟକ, ଦଶମନ୍ତପୁର, ବୈପାରିଗୁଡ଼ା ବ୍ଲକ। ମୋର ଚାଉଳ କାର୍ଡ଼ କଟିଯାଇଛି, ତେଣୁକରି ମୁଁ ଆପଣମାନଙ୍କ ପାଖକୁ ଆସିକି ମୁଁ ଏ ଦୁଃଖ ଜଣାଇବା ପାଇଁ ଆସିଛି। ଆଜ୍ଞା, ମୋର ଚାଉଳ ତ କାଟିକି ଗୋଟେ 4 ବର୍ଷ ଖଣ୍ଡେ ହେଇଗଲାଣି, ମୋ ଚାଉଳ ମିଳୁନାହିଁ। ଘର ମୋର ଫ୍ୟାମିଲି ଚାରିଜଣ ଅଛୁ, ଚାରିଜଣଙ୍କୁ ବି ଚାଉଳ ମିଳୁନାହିଁ। ଆଜ୍ଞା, ମୁଁ ତ ଜଣେ ଡ୍ରାଇଭର ଲୋକ, ମୁଁ ଗାଡ଼ି ଚଲାଉଛି, ଚଲେଇକି ମୋର ପରିବାର ଚଳୁଛି। ଆଉ ଆଜ୍ଞା, ମୁଁ ବୈପାରିଗୁଡ଼ା ଗଲି, ଯାଇକି ସପ୍ଲାଇ ପାଖକୁ କହିଲି। ସପ୍ଲାଇ ପାଖକୁ କହିଲାରୁ ତାଙ୍କେ କହିଲେ କି ତୁମର ଆଧାର କାର୍ଡ଼ କଟିଯାଇଛି, ଆଧାର କାର୍ଡ଼ ଚାରି ଜଣର ଆଣ, ଚାରି ଜଣ ଆଣିଲେ ନାଇଁକି ମୁଁ ଲିଙ୍କ କରିଦେବି, ସାଙ୍ଗେ ସାଙ୍ଗେ ହେଇଯିବ ବୋଲି କହିଲେ। ହେଲେ ବି ତଥାପି ହେଇନାହିଁ ଆଧାର କାର୍ଡ଼। ମୁଇଁ ଗଲି ଆଉ ନେକ୍ସଟ ଥର ଗଲି, ଗଲାବେଳକୁ ନାଇଁକି କ'ଣ ଆଜ୍ଞା, ମୋର ଚାଉଳ ମିଳୁନାହିଁ, ଆଧାର କାର୍ଡ଼ ତ ଲିଙ୍କ କରିବା ଦେଇଛି, ଆଉ କ'ଣ ହେଇନାହିଁ ବୋଲାରୁ ମୋର ଦ୍ୱାରା ଆଉ କିଛି ହେବ ନାହିଁ, ଏଇଟା ଉପର ମୁଣ୍ଡ କଟିଯାଇଛି, ମୁଁ ଉପର ମୁଣ୍ଡ ଯାଇକରି କୁହ ବୋଲି କହିଲାରୁ ମୁଁ କ'ଣ କରିବି ବୋଲି ଜଣକୁ ବୈପାରିଗୁଡ଼ା ପଚାରିଲି। କାହାକୁ କହିଲେ ହେବ ସାର୍ ବୋଲି କହିଲାରୁ ତାଙ୍କେ କହିଲେ କି BDO ସାର୍କୁ ଟିକେ କୁହ ବୋଲା। BDO sir ପାଖକୁ ଗଲାବେଳେ BDO sir ନଥିଲେ। ତାପରେ ଗାଁରେ ବି ସରପଞ୍ଚକୁ ଜଣେ ପଚାରିଲି, ସରପଞ୍ଚ କହିଲେ କି, ସରପଞ୍ଚ ବି କହିଲେ କି ନାଇଁ, ସପ୍ଲାଇ ତ ସବୁ କରିବ, ସପ୍ଲାଇ କେମିତି କରୁନାହାନ୍ତି ବୋଲି ସପ୍ଲାଇ କଲେ। ପୁଣି ଥରେ ଆହୁରି ଚାରିଜଣ ମିଶିକି ଆମର ଫ୍ୟାମିଲି ଯାଇକରି କହିଲୁ, ଆଜ୍ଞା ଗୋଟେ ଲିଖିତ ଆକାର ବି ଦିଅ, ମୋତେ ଚାଉଳ ମିଳୁ ବୋଲି କହିଲାରୁ ହଉ ଠିକ୍ ଅଛି ବୋଲି ଲେଖିକି ଦେବି, ଚାଉଳ ମିଳିବ ବୋଲି। ହେଲେ ବି ମିଳୁନାହିଁ ଏବେ ପର୍ଯ୍ୟନ୍ତ ମୋତେ। ଆଜ୍ଞା, ମୁଁ କିଛି ଦାବି ବୋଲେ କ'ଣ ଆଜ୍ଞା, ଆମକୁ ଗଭର୍ଣ୍ଣମେଣ୍ଟ ଯେମିତି ଚାଉଳ ଦେଉଛି ସେ ଚାଉଳଟା ମୋତେ ମିଳୁ। ମୋର ତ କାର୍ଡ଼ ଅଛି, ଆଧାର କାର୍ଡ଼ ଅଛି, ମୋର ଘର ଅଛି, ସବୁ ଫ୍ୟାମିଲି ଆମେ କେମିତି ଚଳିବୁ? ନଥିବା ଗରିବ ଲୋକ, ଗାଡ଼ି ଚଲାଉଛି, ଆଜି ଦେହ ଭଲ ଅଛି ଗାଡ଼ି ଚଲାଉଛି, କାଲି ଦେହ ଭଲ ନଥିଲେ କ'ଣ କରିବି ମୁଇଁ? ଗଭର୍ଣ୍ଣମେଣ୍ଟ ତ ଚାଉଳ ଦେଉଛି ନା, ସେ ଚାଉଳ ମୋତେ କାହିଁକି ମିଳୁନାହିଁ? ଆଧାର କାର୍ଡ଼ ଲିଙ୍କ ନାହିଁ ବୋଲେ ସବୁ କଲିନି, ହେଲେ ବି ମୋତେ ସରକାର ମୋର ଗୁହାରି କାହିଁକି ଶୁଣୁନାହାନ୍ତି?
ତେବେ ସରକାର ପକ୍ଷରୁ ରାସନ କାର୍ଡ ମିଳିଛି, ହେଲେ ରାସନ କାର୍ଡର ରାସନ ସାମଗ୍ରୀ ଯୋଗାଇ ଦେବାକୁ ଅନୁରୋଧ ନିବେଦନ କରିଥିଲେ ମଧ୍ୟ ବଳରାମଙ୍କ ପତ୍ନୀଙ୍କୁ କୌଣସି ସୁଫଳ ମିଳିନାହିଁ।
ଭାରତୀ ନାୟକ, ଦଶମନ୍ତପୁରରୁ ମୁଁ କହୁଛି। ଆଉ ପଞ୍ଚାୟତ ହେଲା ଦଶମନ୍ତପୁର, ଆଉ ବ୍ଲକ ହେଲା ବୈପାରିଗୁଡ଼ା। ଚାଉଳ କାର୍ଡ଼ କଟିଯାଇଛି, ସେଥିପାଇଁ ମୁଇଁ ଆସିଛି। ସପ୍ଲାଇ ସାର୍କୁ କହୁଛି ଚାଉଳ କାର୍ଡ଼ ଦିଅନ୍ତୁ ବୋଲି କହିଲି। ଯାଇଥିଲି, ମୋ ପିଲାମାନଙ୍କୁ ଧରିକି ଯାଇଥିଲି। ସପ୍ଲାଇ ସାର୍ କହିଲେ କି ହଉ ଆସ ଆଉ ଲେଖିକି ଦିଅ, ମୁଁ କରିଦେଉଛି ବୋଲି କହିଲେ। ବର୍ଷେ ହେଲାଣି ମୁଁ ଯାଇକି ଆସିଛି, ଯାଉଛି ଆସୁଛି, ଯାଉଛି ଆସୁଛି, ମୋତେ କରିଦେଉନାହାନ୍ତି, କିଛି ନାହିଁ। ମୋର ସ୍ୱାମୀ ହେଲା ଗୋଟେ ଡ୍ରାଇଭର। ଆଉ ମୋର ଆଜି ମୋର ସ୍ୱାମୀର ଦେହ ଭଲ ଥିଲେ ତ ଯିବେ, ଆଉ ନଥିଲେ କ'ଣ କରିବୁ ଆମେ, କେମିତି ଚଳିବୁ? ଜମି ନାହିଁ, ଭୂମି ନାହିଁ, କିଛି ନାହିଁ ଆମକୁ, ବେଶୀ ପୁରା ଗରିବ ଆମେ। ଆମକୁ ଚାଉଳ ମିଳାଯାଉ।
କେତେ ବର୍ଷ ହେଲାଣି ଚାଉଳ?
4 ବର୍ଷ ହେଲାଣି।
ଆଗରୁ ଦିଆଯାଉଥିଲା?
ଚାଉଳ ମିଳୁନାହିଁ। ହଁ, ଆଗ ମିଳୁଥିଲା ଚାଉଳ, କଟିଯାଇଛି ଏବେ ଚାଉଳ କାର୍ଡ଼, ଆମକୁ ଚାଉଳ ମିଳୁନି, ସେଥିପାଇଁ ଆମେ କହୁଛୁ ସେତିକି ଏକା, ଆଉ କିଛି ନାହିଁ। ମୋର ପିଲାମାନେ ଅଛନ୍ତି, ଆମେ ଅଛୁ, ଯାଉଛୁ ଆସୁଛୁ, ଯାଉଛୁ ଆସୁଛୁ। ସପ୍ଲାଇ ସାର୍ ବି କହୁଛନ୍ତି ଆଜି କରିଦେବି, କାଲି କରିଦେବି ବୋଲି, ତାଙ୍କେ ନେଇକି କରିଦେଉନାହାନ୍ତି, କିଛି ନାହିଁ। ଖରା ତରାରେ ପିଲାମାନଙ୍କୁ ଧରିକିନା ମୁଇଁ ହଇରାଣ ହେଉଛି, ଯାଉଛି ଆସୁଛି। ଆଉ ମୋ ସ୍ୱାମୀ ତ ନଥାଉଛନ୍ତି, ଡ୍ରାଇଭରଟା, ତାଙ୍କେ ତ ବାହାରେ ରହୁଛନ୍ତି। ମୁଇଁ ଆଉ କ'ଣ କରିବି ସ୍ତ୍ରୀ ଲୋକଟା? ସମସ୍ତଙ୍କୁ ଚାଉଳ ମିଳୁଛି ଏଇଠି, ମାତ୍ର ନାଇଁକି ଆମକୁ ମିଳୁନି। ଆମର ଭୋଟ ଫୋଟ ଅଛି, ଆମେ ଭୋଟ ଦେଉଛୁ, ସବୁ କିଛି କରୁଛୁ ଏଇଠି, ମାତ୍ର ଆମକୁ ଚାଉଳ ମିଳୁନାହିଁ। ଆମକୁ ଚାଉଳ ମିଳାଯାଉ, ମିଳୁ ଆମକୁ। ଆମେ ଚାରିଜଣ ଅଛୁ, ଆମେ କେମିତି ଚଳିବୁ? ଆମର ଅଧିକାର ଗଭର୍ଣ୍ଣମେଣ୍ଟ ଯେଉଁଟା।
ଲକ୍ଷ୍ମୀ ନାୟକ, ଦଶମନ୍ତପୁର। ହେଲେ ମୋର ପୁଅ ବୋହୂକୁ ନେଇକି ଚାଉଳ କାର୍ଡ଼ ଥିଲା, ମଝିରେ କାହିଁକି କାଟିଛନ୍ତି? ହେଲେ 4 ବର୍ଷ ହେଲାନି ଚାଉଳ ଦିଆ ହେଇନାହିଁ। ହେଲେ ଆମେ ଯାଇଥିଲୁ ପଞ୍ଚାୟତ ପାଖରେ, ବ୍ଲକ ପାଖରେ ଯାଇଥିଲୁ, ବୋହୂକୁ ଆଉ ପୁଅ ଦୁଇଟାକୁ ଧରିକି ଯାଇଥିଲୁ। ସପ୍ଲାଇ ସାର୍ କହିଲେ କି ନାଇଁ, ଚାଉଳ କାର୍ଡ଼ ତୁମକୁ ହେଇଯିବ, ଆର ମାସକୁ ଚାଉଳ ପାଇବେ ବୋଲିବାକୁ ଆମେ ନେଇକି ଆଇଲୁ। ଆଉ ଥରେ ପୁଅ ଯାଇଥିଲା, ହେଲେ ପୁଅ ଦେଲା ମଧ୍ୟ, ସେ କହିଲେ କି ନାଇଁ, ଚାଉଳ ଦିଆହେବ ବୋଇଲେ, ଏବେ ପର୍ଯ୍ୟନ୍ତକୁ ଦିଆ ହେଇନାହିଁ ଚାଉଳ। ଦୟା କରିକି ଆପଣ ନାଇକି ମୋ ପୁଅ ବୋହୂକୁ ଚାଉଳ ଦିଅନ୍ତୁ। ବୁଢ଼ା ବୁଢ଼ୀକୁ ଆମକୁ 5 କିଲୋ ଲେଖା 10 କିଲୋ ମାସକୁ ମିଳୁଛି। ସେ ଚାଉଳ ପୁଅ ବୋହୂକୁ ଦେବୁକୁ ଆମେ ବୁଢ଼ା ବୁଢ଼ୀ ଖାଇବୁ। ଜମି ନାହିଁ, ଭୂମି ନାହିଁ, କିଛି ନାହିଁ। ମୋର ପୁଅ ନାଇକି କୁଳି ଖଟି କରି ଖାଉଛି। କୁଲି ଗଲେ ତ ରନ୍ଧା, ନହେଲେ ତ ନାହିଁ। ନହେଲେ ପାଖି ପଡ଼ିଶା ଲୋକ ଆପଣ ପଚାରନ୍ତୁ, କିଛି ନାହିଁ ଆମର। କେମିତି ହେଲେ ଅନୁରୋଧ କରିକି ତୁମର ଦୟାରେ ଯେମିତି ଲୋକମାନେ କି ଚାଉଳ କାର୍ଡ଼ ଦିଆହେଇଛି, ସେମିତି ମୋ ପୁଅକୁ ବି ଚାଉଳ କାର୍ଡ଼ ଦେଲେ ଆପଣଙ୍କର ଦ୍ୱାରେ ତାଙ୍କର ପିଲା ଛୁଆ ବଞ୍ଚିପାରିବେ।
ବଳରାମଙ୍କ ପରିବାର ଗରିବ ପରିବାର। ଦିନ ମଜୁରିଆ ଭାବେ କାମ କରି ଚଳି ଆସୁଛନ୍ତି ବଳରାମଙ୍କ ପରିବାର ଲୋକେ। ସ୍ଥାନୀୟ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଧାଇଁ ଧାଇଁ ନୟାନ୍ତ ହେଲେଣି ପରିବାର ଲୋକେ। ତେବେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ବଳରାମ ପରିବାରକୁ କାହିଁକି ରାସନ ସାମଗ୍ରୀ ମିଳୁନାହିଁ, ଏନେଇ ଖାଦ୍ୟ ଯୋଗାଣ ଅଧିକାରୀଙ୍କ ସହ ଆଲୋଚନା କରି ଯଥାଶୀଘ୍ର ରାସନ ସାମଗ୍ରୀ ଯୋଗାଇ ଦେବେ ବୋଲି ସ୍ଥାନୀୟ ସରପଞ୍ଚ ଆର୍ ରୋହିତ କୁମାର ପ୍ରକାଶ କରିଛନ୍ତି।
ମୁଁ ଦଶମନ୍ତପୁର ସରପଞ୍ଚ ଆର୍ ରୋହିତ କୁମାର। ଯେ ଆପଣ ଯେଉଁ ଅଭିଯୋଗ ଧରିକି ଆସିଛନ୍ତି, ଦଶମନ୍ତପୁର ପଞ୍ଚାୟତର ବଳରାମ ଭାଇ, ତାଙ୍କେ ପୂର୍ବତନ ସରପଞ୍ଚ ପାଖରେ ଅଭିଯୋଗ କ'ଣ କରିଥିଲେ କି PDS ସରି ରେସନ ତାଙ୍କର କ'ଣ ଅସୁବିଧା ହେଇଥିଲା, ଯେହେତୁ କି ତାଙ୍କର ରେସନ ଆଜିକୁ ପ୍ରାୟ 5-6 ମାସ ଖଣ୍ଡେ ହେଲାଣି ତାଙ୍କର ରେସନଟା ଦିଆ ହେଉନି। ସେ ଯେତେବେଳେ ମୋ ପାଖକୁ ଆସିଲେ, ତୁରନ୍ତ ଭାବେ ମୁଁ ମଧ୍ୟ ତା'ର ପଦକ୍ଷେପ ନେବାକୁ ଆଗକୁ ଯାଇଥିଲି। ତ ବ୍ଲକ ଅଫିସରେ ଆମର ସିଭିଲ୍ ସପ୍ଲାଏ ସାର୍ଙ୍କୁ ମଧ୍ୟ ମିଶିଥିଲୁ। ସେଦିନ ତାଙ୍କେ ଅନ୍ୟ କାମରେ ପଳେଇଥିଲେ। ଆଉ କିଛି ଦିନରେ ତାଙ୍କର ସମସ୍ୟା ସମାଧାନ ହେବ। ସିଭିଲ୍ ସପ୍ଲାଏ ସାର୍ ସହିତ କଥାବାର୍ତ୍ତା ହେଇକରି ତାଙ୍କର ସମାଧାନର ବାଟ ନିଶ୍ଚିତ ଆମେ ଦେଖାଇଦେବୁ। ନିଶ୍ଚିତ ବହୁତ ଠିକ୍ କୋଶ୍ଚିନ୍ଟେ ପଚାରିଲେ। ଆମେ ମଧ୍ୟ ବୈପାରିଗୁଡ଼ା ବ୍ଲକରେ ବାରମ୍ବାର ଏ ବିଷୟକୁ ନେଇ ସିଭିଲ୍ ସପ୍ଲାଏ ସାର୍କୁ ଅଭିଯୋଗ କରିଥିଲୁ। ଯେହେତୁ ସାର୍ କହୁଛନ୍ତି ଆମର ସାଇଟ୍ ଖୋଲାଯାଉନି, ସାଇଟ୍ ଯେହେତୁ ଖୋଲାଯାଉନି ତ ତା'ର ଅନ୍ୟ ତ ବାଟ ଖୋଜିବାକୁ ବାଧ୍ୟ ହେଇକି କରିବାକୁ ପଡ଼ିବ। ଯେହେତୁ ଆମର ବୈପାରିଗୁଡ଼ା ବ୍ଲକର ସମସ୍ତ ସରପଞ୍ଚ ଭାଇମାନେ ଏକ ବୈଠକ କରିଥିଲୁ। ଆଜିକୁ ପ୍ରାୟ ଆମେ ବିଜୟ ଲାଭ କରିକି ବର୍ଷେ ହେଇଗଲାଣି। ଆଜି ପର୍ଯ୍ୟନ୍ତ ଅନେକ ଲୋକର ସମସ୍ୟା ଇଏ ରେସନ କାର୍ଡ଼ ଉପରେ ରହିଯାଇକି ଅଛି। ସେ ସମସ୍ୟା ପାଇଁ ଆମେ ଏକ ବୈଠକ କରିକିରି ବୈଠକରେ ଆଲୋଚନା ମଧ୍ୟ କରିଥିଲୁ। ତ କିଛି ଦିନରେ ଆମେ ତା'ର ଗୋଟେ ପଦକ୍ଷେପ ନେବା ପାଇଁ ବୈଠକ କରିଛୁ। ନିଶ୍ଚିତ ଭାବରେ ସେ ସମାଧାନର ବାଟ ଆଗାମୀ ଦିନରେ ଦେଖେଇବୁ।
କୋରାପୁଟ ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।